ସ୍ୱାମୀ ସାଜିଲା ନର ରାକ୍ଷସ। ଚା ନ ପିଇବାରୁ ସ୍ୱାମୀ ମୁଣ୍ଡ ଗରମ ହୋଇଗଲା। ରାଗରେ ସ୍ତ୍ରୀ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ଭୟଙ୍କର କାଣ୍ଡ। ସ୍ତ୍ରୀ ବେଡ୍ ଟି କରିଲା ବିଳମ୍ବ, ସ୍ୱାମୀ ଘଟାଇଲା ଲୋମ ହର୍ଷଣକାରୀ ଘଟଣା। ସକାଳୁ ସକାଳୁ ସ୍ତ୍ରୀକୁ ମୁଣ୍ଡ ଗଣ୍ଡିରୁ ଅଲଗା କରିଦେଲା। ଭୁଲିଗଲା ସେ ତା ସ୍ତ୍ରୀ ବୋଲି, ଆଉ ଭୁଲିଗଲା ତା ପିଲାର ମା ବୋଲି। ଚା ପାଇଁ ନରରାକ୍ଷସ ସାଜିଲା ସ୍ୱାମୀ। ତିନି ପିଲାଙ୍କ ଆଖି ସାମ୍ନାରେ ସ୍ତ୍ରୀ ଶରୀରରୁ ମୁଣ୍ଡକୁ ଅଲଗା କରିଦେଲା। ସକାଳୁ ସକାଳୁ ଘର ଦୁଆରେ ଗଡ଼ିଲା ସ୍ତ୍ରୀର ମୁଣ୍ଡ। ସମ୍ପୂର୍ଣ୍ଣ ଘର ରକ୍ତରେ ଗାଧୋଇଲା। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଗାଜିଆବାଦରୁ। ଉତ୍ତରପ୍ରଦେଶର ଗାଜିଆବାଦର ଜଣେ ବ୍ୟକ୍ତି ସ୍ତ୍ରୀର ବେକକୁ ଲକ୍ଷ୍ୟ କରି ଖପ୍ତାରେ ଚୋଟ ଦେଇ ମୁଣ୍ଡକୁ ଗଣ୍ଡି ଅଲଗା କରିଦେଇଛି। ସୂଚନା ଅନୁଯାୟୀ, ପ୍ରତିଦିନ ଭଳି ସ୍ୱାମୀକୁ ବିଛଣାରେ ଚା ଦେଇ ଆସନ୍ତି। ହେଲେ ମଙ୍ଗଳବାର ସକାଳ ସମୟରେ ଚା ଦେବାରେ ବିଳମ୍ବ ଘଟିଥିଲା। 92 ବର୍ଷୀୟ ବ୍ୟକ୍ତି ହିତାହିତ ଜ୍ଞାନ ଭୁଲି ସ୍ତ୍ରୀର ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଛି। ଦିନ ମଜୁରିଆ ଭାବରେ କାମ କରୁଥିବା ଧରମବୀର ସକାଳ 6ଟାରେ ନିଦରୁ ଉଠିବା ମାତ୍ରେ ସ୍ତ୍ରୀ ସୁନ୍ଦରୀକୁ ଚା ଦେବା ପାଇଁ କହିଥିଲେ। ହେଲେ ସେ ଅନ୍ୟ କାମ ଥିବାରୁ ଟିକିଏ ଡେରି ହେବ ବୋଲି ଧରମବୀରଙ୍କୁ କହିଥିଲେ। ହେଲେ ସ୍ତ୍ରୀ କଥାକୁ ହେୟଜ୍ଞାନ କରି ପୁଣି 5 ମିନିଟ୍ ପରେ ଆଉଥରେ ଚା ମାଗିଥିଲା ଅଭିଯୁକ୍ତ। ଅନ୍ୟପଟେ ଚା ହେବାକୁ 10 ମିନିଟ୍ ଲାଗିବ ବୋଲି ସୁନ୍ଦରୀ କହିବାରୁ ଧରମବୀର ରାଗିଯାଇ ବାସନ କୁସନକୁ ଗୋଇଠା ମାରିଥିଲା। ଏହା ଦେଖି ସୁନ୍ଦରୀ ମଧ୍ୟ ରାଗି ଯାଇଥିଲେ। ଆଉ ଏନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଆଉ ଧରମବୀର ରାଗରେ ଚରଚର ହୋଇ ଗୋଟିଏ ଖଣ୍ଡା ଆଣି ସ୍ତ୍ରୀର ମୁଣ୍ଡ କାଟି ଜୀବନରୁ ମାରି ଦେଇଥିଲେ। ଆଖି ସାମ୍ନାରେ ମାକୁ ହରାଇଲେ ତିନି ଛୁଆ। ସାମାନ୍ୟ ଚା ପାଇଁ ଚାଲିଗଲା ଏକ ଜୀବନ। ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ସୁନ୍ଦରୀଙ୍କ ଶବ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।